ଗୋଟେ ପୁରାଣରୁ କିମ୍ବା ବହୁତ ପୂର୍ବରୁ ଯେଉଁ ରହିଆସିଛି ଯେ ଗ୍ରହଣ ସମୟରେ ଆମେ ଖାଦ୍ୟ ଆଭଏଡ଼ କରିବା କଥା, ତା ପଛରେ ଦୁଇଟା ତ ଫାଷ୍ଟ କାରଣ ଅଛି। ମୁଁ ପ୍ରଥମ କହିଦେବି ଯେ କାହିଁକି କ'ଣ କ'ଣ ଖାଇବା ଆକ୍ଚୁଆଲି ଆଭଏଡ଼ କରିବା କଥା। ଖାଇବାରେ ଆଭଏଡ଼ କରିବା କଥା ଫାଷ୍ଟ ହେଉଛି ରିଚ୍ ଫୁଡ଼୍, ଯେଉଁଗୁଡ଼ାକି ନନଭେଜ୍ ହଉ କିମ୍ବା ଯେକୌଣସି ପ୍ରକାର ରିଚ୍ ଫୁଡ଼୍, ଆପଣ ଫିସ୍ ହଉ, ଚିକେନ୍ ହଉ, ମଟନ୍ ହଉ କିମ୍ବା ଏନି ପ୍ରିଜର୍ଭ ଫୁଡ଼୍ ସେଗୁଡ଼ାକ, କିମ୍ବା ଯେଉଁଗୁଡ଼ା ପ୍ରି କୁକ୍ଡ ଫୁଡ଼୍ ହେଇକି ରହିଛି ଘରେ, କାଲିକି 2-4 ଦିନ ଆଗରୁ ଆମେ କରିକି ରଖିଛୁ, କିମ୍ବା କିଛି ଯାକ କିଛି ଫ୍ରୁଟ୍, ସରି, କିଛି ଆମର ଫୁଡ଼୍ ଅଛି ଯେଉଁଗୁଡ଼ାକର ପ୍ରୋସେସ୍ ହେଉଛି କି ଆମେ ତାକୁ ହିଟ୍ କରି ଖାଲି ଖାଉ, ଏସବୁ ଜିନିଷକୁ ଆଭଏଡ଼ କରିବା କଥା। ସେକେଣ୍ଡ ହେଉଛି କେଉଁଗୁଡ଼ା ଖାଇବେ। ଖାଇବେ ସଦାବେଳେ ଫ୍ରେଶ୍ ଫୁଡ଼୍, ଫ୍ରୁଟ୍ସ ହଉ କିମ୍ବା ଲାଇଟ୍ ଫୁଡ଼୍, ଯେଉଁଗୁଡ଼ାକ ଇଜି ଡାଇଜେସନ୍ ହେଇପାରିବ, ସେସବୁ ଭଳିଆ ଖାଦ୍ୟ ଆମକୁ ଖାଇବା କଥା। ଗୋଟେ ହେଉଛି ସାଇଣ୍ଟିଫିକ୍ କଜ୍, ଆଉ ଗୋଟେ ହେଉଛି ପୁରାଣର ବିଲିଭ୍। ଇଏ ଗୋଟେ ହେଉଛି ଯେତେବେଳେ ଆମର ଗ୍ରହଣ ହେଉଛି, ଗ୍ରହଣର ଗୋଟିଏ ଡାଇରେକ୍ଟ ଇଫେକ୍ଟ ଅଛି ଆଉ ଗୋଟେ ଇନଡାଇରେକ୍ଟ ଇଫେକ୍ଟ ଅଛି। ଡାଇରେକ୍ଟ ଇଫେକ୍ଟ କ'ଣ? ଡାଇରେକ୍ଟ ଇଫେକ୍ଟଟା ଗୋଟେ ହେଉଛି ଇଫେକ୍ଟ ଅନ୍ the food, ଆଉ ଗୋଟେ ହେଉଛି ଇଫେକ୍ଟ ଅନ୍ the body. ଏଇଟା କୁହାଯାଏ କି ଆମର ଯେଉଁ direct effect on the food, ସେଥିରେ କ'ଣ ହୁଏ, ବହୁତ ସାରା ଜିନିଷ because of the ଏଇ ଯେଉଁ ଗ୍ରହର ପଜିସନକୁ ନେଇକରି କିଛି ଫୁଡ଼ରେ, ରିଚ୍ ଫୁଡ଼୍, ଏସ୍ପେସିଆଲି ନନଭେଜ୍ ଫୁଡ଼ରେ, ସେମାନଙ୍କର ସେଗୁଡ଼ାରେ କ'ଣ ହୁଏ କି ଇନଫେକ୍ସନ୍ ଚାନ୍ସ ଗୁଡ଼ା ବଢ଼ିଯାଇଥାଏ। ତାର କାରଣ କିଛି ଡାଟା ଆମ ପାଖରେ ନାହିଁ, but it is said. Second ହେଉଛି ଆମ ବଡ଼ିର ଯେଉଁ ଡାଇଜେଷ୍ଟିଭ୍ ପ୍ରୋସେସ୍ ରହିଛି, because ଏ ଗ୍ରହ ନକ୍ଷତ୍ରର ପଜିସନ୍ ହିସାବରେ ଆମର ବଡ଼ିର ଯେଉଁ ହର୍ମୋନାଲ୍ କିମ୍ବା ଯେଉଁ କେମିକାଲ ଚେଞ୍ଜେସ୍ ଗୁଡ଼ା ବହୁତ ହୁଏ, ସେଇ ସମୟରେ କ'ଣ ହୁଏ, ରିଚ୍ ଫୁଡ଼ର ଡାଇଜେସନ୍ ଉପରେ ଆମର ବହୁତ ପ୍ରଭାବ ପକାଇଥାଏ। ସେଇପାଇଁ ଯେକୌଣସି ପ୍ରକାର ନନଭେଜ୍ ସ୍ପେଶାଲି ଆମେ କହୁ, କାହିଁକିନା ନନଭେଜ୍ ଗୁଡ଼ା ଖାଇଲେ କ'ଣ ତା ପାଇଁ ଡାଇଜେଷ୍ଟିଭ୍ ପ୍ରୋସେସ୍ର ଏକ୍ସଟ୍ରା ଆମକୁ ସବୁ କିଛି ଦରକାର ପଡ଼ିଥାଏ, କିମ୍ବା ହ୍ୟୁମାନ୍ ବଡି ଉପରେ କ୍ୟାଲୋରି ଲୋଡ଼୍ ଅଧିକା ହେଇଯାଇଥାଏ। ତ ସେଇପାଇଁ ସଦାବେଳେ ଆଭଏଡ଼ କରାଯାଏ ଏ ଯେଉଁ ରିଚ୍ ଫୁଡ଼୍ କିମ୍ବା ନନଭେଜ୍ ଫୁଡ଼୍ କିମ୍ବା କୁକ୍ଡ ଫୁଡ଼୍ କିମ୍ବା ପ୍ରି ପ୍ରୋସେସ୍ଡ ଫୁଡ଼୍ ସେଗୁଡ଼ାରେ, କାହିଁକି ନା ଡାଇଜେସନ୍ ଡିଲେଡ୍ ହୁଏ କିମ୍ବା ଇନଡାଇଜେସନ୍ ହୁଏ କିମ୍ବା ସେଗୁଡ଼ା ଖାଇଲେ ଇନଫେକ୍ସନ୍ର ଚାନ୍ସ ଅଧିକା ଥାଏ। ଏଇଟା ହେଉଛି ତାର କଜ୍। ନାଇଁ, ସାଇଣ୍ଟିଫିକାଲି କିଛି ଜିନିଷ ତ ପ୍ରୁଭ୍ କରାହେଇଛି କି ଯେଉଁଗୁଡ଼ାର ଡାଇଜେଷ୍ଟିଭ୍ ପ୍ରୋସେସ୍ ଉପରେ ଯେଉଁ କିମ୍ବା ହର୍ମୋନାଲ୍ କି chemical changes in the body, ଯେଉଁଟା ସିକ୍ରେଟିଭ୍ ପ୍ରୋସେସ୍ କି ଯାହା, ତାପରେ ତ ଡାଇରେକ୍ଟ ଇଫେକ୍ଟ ଅଛି। ବହୁତ ସାରା ରିସର୍ଚ୍ଚ ବି ତାପରେ ହେଇଛି। ତା ଫଳରେ କ'ଣ ହେଉଛି, ଯେଉଁଗୁଡ଼ା ଡାଇଜେଷ୍ଟିଭ୍ ପ୍ରୋସେସ୍ରେ ଯେଉଁଗୁଡ଼ାକ ହେଲ୍ପ କରେ, ସେଗୁଡ଼ାକର ଇଫେକ୍ଟ ପଡ଼ୁଛି।